ପଡ଼ିଆ ମଧ୍ୟରେ ଦେଲେ ଭୟଙ୍କର ଗାଳି, ଦେବାକୁ ପଡ଼ିଲା ମୋଟା ଅଙ୍କର ଜରିମାନା। ଜାଣନ୍ତୁ କ'ଣ ରହିଛି ପୂରା ଖବର। ବର୍ତ୍ତମାନ ଭାରତ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛି ଏବଂ ସେଠାରେ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳି ଏକ ସୁନ୍ଦର ବିଜୟ ମଧ୍ୟ ହାସଲ କରିଛି। କିନ୍ତୁ ଏହି ମ୍ୟାଚ୍ ମଧ୍ୟରେ କିଛି ଏମିତି ଘଟଣା ଘଟିଥିଲା, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ୱେଷ୍ଟଇଣ୍ଡିଜ୍ ବ୍ୟାଟିଂର ଦ୍ୱିତୀୟ ପାଳିରେ ଏହି ଘଟଣାଟି ଘଟିଥିଲା। ଘଟଣାଟି ଏହା ଥିଲା ଯେ ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ ସମୟରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଜେସନ୍ ହୋଲ୍ଡର ଖୁବ୍ ଚମତ୍କାର ଢଙ୍ଗରେ ବ୍ୟାଟିଂ କରୁଥିଲେ। ସେ ପ୍ରତ୍ୟେକଟି ବଲ୍କୁ ଷ୍ଟମ୍ପ ସାମ୍ନାକୁ ଯାଇ ରକ୍ଷାତ୍ମକ ଢଙ୍ଗିରେ ଖେଳୁଥିଲେ, ଯେଉଁଥିପାଇଁ କି ପଛରେ ୱିକେଟ୍ କିପିଂ କରୁଥିବା ଇଶାନ କିଶାନଙ୍କୁ ଏଥିରେ ଅନେକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେ ଏଥିରେ ବିରକ୍ତି ପ୍ରକାଶ କରିଥିଲେ ଏବଂ ବିରକ୍ତି ହୋଇ ବ୍ୟାଟିଂ କରୁଥିବା ଜେସନ୍ ହୋଲ୍ଡରଙ୍କୁ ଅସଭ୍ୟ ଭାଷାରେ ଗାଳି ମଧ୍ୟ ଦେଇଥିଲେ, ଯାହାକି ଷ୍ଟମ୍ପ ମାଇକ୍ରେ ରେକର୍ଡ ହୋଇଯାଇଥିଲା ଏବଂ ଏହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ଏହି ଘଟଣା ପାଇଁ ଇଶାନ କିଶାନଙ୍କୁ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ ମଧ୍ୟ କରାଯାଉଛି ଏବଂ ଏଥିପାଇଁ ଇଶାନ କିଶାନଙ୍କୁ ମ୍ୟାଚ୍ର 15% ମ୍ୟାଚ୍ ଫି ମଧ୍ୟ ଫାଇନ୍ ଦେବାକୁ ପଡ଼ିଛି। ଇଶାନ କିଶାନଙ୍କ ଏପରି ବ୍ୟବହାର ଉପରେ ଆପଣଙ୍କର ମତ କ'ଣ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।